ଏକଦା ଟି20ର ବାଦଶାହ କହୁଥିବା ପାକିସ୍ତାନକୁ ଆଫଗାନିସ୍ତାନ ଧୂଳି ଚଟାଇଛି। ତେବେ ଆଫଗାନିସ୍ତାନ ଏବଂ ପାକିସ୍ତାନ ମଧ୍ୟରେ ଚାଲିଥିବା ତିନି ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାରେ 2-1ରେ ଆଫଗାନିସ୍ତାନ ବିଜୟୀ ହୋଇଛି। ପ୍ରଥମ ଦୁଇଟି ମ୍ୟାଚ୍ ଲଗାତାର ଭାବେ ପାକିସ୍ତାନକୁ ପରାଜୟ କରି ଶେଷ ମ୍ୟାଚ୍ଟି ଆଫଗାନିସ୍ତାନ ହାରିଯାଇଛି, କିନ୍ତୁ ଶୃଙ୍ଖଳା ନିଜ ନାମରେ ଲେଖିବା ପାଇଁ ସେ ଲେଖିଛି ଏବଂ ଏ ନେଇ ପାକିସ୍ତାନ ପ୍ଲେୟରମାନଙ୍କୁ ଟ୍ରୋଲ୍ କରାଯାଉଛି ଏବଂ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଏବଂ ଆଫଗାନିସ୍ତାନ ଯେଉଁ ସିରିଜ୍ ଜିତିଛି, ତାକୁ ନେଇ ଚର୍ଚ୍ଚାର ମଧ୍ୟ ପାଲଟିଛି। ନିକଟରେ ପାକିସ୍ତାନ କ୍ରିକେଟ ଦଳର ଫର୍ମ ଆଦୌ ଭଲ ଚାଲିନାହିଁ। ଏ ଦଳର ଅବସ୍ଥା ଏତେ ଖରାପ ଯେ ଷ୍ଟାଡିୟମରେ ବସିଥିବା ପ୍ରଶଂସକମାନେ ମଧ୍ୟ ନିଜର ଖେଳାଳିକୁ ଦୁର୍ବ୍ୟବହାର କରିବା ଆରମ୍ଭ କରିଦେଇଛନ୍ତି। ତେବେ ଆଫଗାନିସ୍ତାନ ପ୍ରଥମ ଥର ପାଇଁ ଟି20 ସିରିଜରେ ପାକିସ୍ତାନକୁ ପରାସ୍ତ କରିଛି। ଏହି ସିରିଜରେ ପ୍ରଥମ ଦୁଇଟି ମ୍ୟାଚ୍ ଜିତି ପାକିସ୍ତାନ ଠାରୁ ଆଫଗାନିସ୍ତାନ ସିରିଜ ଛଡ଼ାଇ ନେଇଛି। 2009ରେ ଏବଂ ଟି20ରେ ବିଶ୍ୱକପ୍ ଜିତିଥିବା ଏବଂ 2022ରେ ଟି20 ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିଥିବା ପାକିସ୍ତାନ ଦଳ ଆଫଗାନିସ୍ତାନ ଠାରୁ ସିରିଜ ହାରିଯାଇଛି। ଏ ନେଇ ସୋସିଆଲ ମିଡ଼ିଆରେ ଜୋରଦାର ଚର୍ଚ୍ଚା ମଧ୍ୟ ରହିଛି। ତେବେ ପ୍ରଥମ ଟି20 ମ୍ୟାଚ୍ରେ ପାକିସ୍ତାନ ଦଳ ମୋଟ 20 ଓଭରରେ 9 ୱିକେଟ୍ ହରାଇ ମାତ୍ର 92 ରନ୍ ସ୍କୋର କରିବାରେ ସକ୍ଷମ ହୋଇଥିଲେ। ଏହାପରେ ଆଫଗାନିସ୍ତାନ 6 ୱିକେଟ୍ରେ ଜିତିଥିଲେ। ଏହାପରେ ଦ୍ୱିତୀୟ ମ୍ୟାଚ୍ରେ ମଧ୍ୟ ପାକିସ୍ତାନ ଦଳ ଟିକେ ଭଲ ବ୍ୟାଟିଂ କରିଥିଲେ, ତଥାପି 20 ଓଭରରେ ମାତ୍ର 130 ରନ୍ସ କରିବାରେ ସଫଳ ହୋଇଥିଲେ ଏବଂ ଆଫଗାନିସ୍ତାନ 7 ୱିକେଟ୍ରେ ମ୍ୟାଚ୍ ଜିତି ସିରିଜ୍ ଜିତି ନେଇଥିଲେ। ତେବେ ଏହି ଲଗାତାର ଦୁଇଟି ମ୍ୟାଚ୍ ଜିତି ସିରିଜ୍ ଜିତିଥିଲେ ଆଫଗାନିସ୍ତାନ ଦଳ। ତେବେ ଆଜି ତାଙ୍କର ତୃତୀୟ ମ୍ୟାଚ୍ ଚାଲିଥିଲା ଏବଂ ଏଠାରେ ପାକିସ୍ତାନ ପ୍ରଥମ ବ୍ୟାଟିଂ କରି 182 ରନ୍ର ସଂଗ୍ରହ କରିଥିଲା ଏବଂ ଆଫଗାନିସ୍ତାନ 116 ରନ୍ରେ ଅଲ୍ ଆଉଟ୍ ହେଇଥିଲା ଏବଂ ଆଫଗାନିସ୍ତାନ ତୃତୀୟ ମ୍ୟାଚ୍ ହାରିଯାଇଥିଲା। ତେବେ ଏହି ତୃତୀୟ ମ୍ୟାଚ୍ ହାରିଥିଲେ ମଧ୍ୟ ଆଫଗାନିସ୍ତାନ ଲଗାତାର ଭାବେ ଦୁଇଟି ମ୍ୟାଚ୍ ଜିତି ପାକିସ୍ତାନକୁ ଧୂଳି ଚଟାଇ ଦେଇଥିଲା ଏବଂ ସିରିଜ୍ ଜିତି ନେଇଥିଲା। Bureau report, Odisha headlines.